ପାକିସ୍ତାନର ସେହବାଜ ସରକାର ତେହରିକ ଏ ଇନସାଫ ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ପୁଅଙ୍କୁ ଦେଶରେ ପ୍ରବେଶ ନିଷେଧ କରିବାକୁ ସଂକେତ ଦେଇଛନ୍ତି। ଆଇନ ଓ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ବାରିଷ୍ଟର ଆକିଲ ମାଲିକ କହିଛନ୍ତି ଯେ ଇମ୍ରାନଙ୍କ ପୁଅ ସୁଲେମାନ ଓ କାସିମ ପିଟିଆଇ ଆନ୍ଦୋଳନରେ ଯୋଗଦେବାକୁ ପାକିସ୍ତାନ ଆସିବାକୁ ଯୋଜନା କରୁଛନ୍ତି, ଯାହା ଅଶାନ୍ତି ସୃଷ୍ଟି କରିପାରେ। ମାଲିକ କହିଛନ୍ତି ଯେ ଗୃହ ମନ୍ତ୍ରାଳୟରେ ଦୁଇ ଭାଇଙ୍କ ଭିସା ଆବେଦନ ଓ ଆଗମନ ଉଦ୍ଦେଶ୍ୟ ଯାଞ୍ଚ କରାଯିବ। ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ରାଣା ସାନାଉଲ୍ଲାହ ଏକ ଟିଭି ସାକ୍ଷାତକାରରେ କହିଛନ୍ତି, ଯଦି ସେମାନେ ପିଟିଆଇ ବିକ୍ଷୋଭରେ ଅଂଶଗ୍ରହଣ କରନ୍ତି, ତେବେ ସେମାନଙ୍କୁ ଗିରଫ କରାଯାଇପାରେ। ଅର୍ଥାତ୍ ଖୋଲାଖୋଲି ଧମକ ଦେଇଛନ୍ତି ପାକ୍ ନେତା, ଯଦି ପାକିସ୍ତାନ ଆସିବ ତେବେ ଘରେ ବସ। ସାନାଉଲ୍ଲାହ ଆହୁରି କହିଛନ୍ତି ଯେ ପିଟିଆଇର ପୂର୍ବ ବିକ୍ଷୋଭଗୁଡ଼ିକ ହିଂସାତ୍ମକ ହୋଇଥିବାରୁ ସେମାନଙ୍କୁ ଆଉ ବିଶ୍ୱାସ କରାଯାଇପାରିବ ନାହିଁ। ଇମ୍ରାନ ଖାନ ବର୍ତ୍ତମାନ ଆଦିଆଲା ଜେଲରେ ଅଛନ୍ତି। ଅଗଷ୍ଟ 5ରେ ଏକ ଜାତୀୟ ବିକ୍ଷୋଭ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛନ୍ତି ଇମ୍ରାନ। ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜନୈତିକ ଓ ନ୍ୟାୟିକ ବ୍ୟବସ୍ଥା ବନ୍ଦ ହୋଇଯାଇଛି ଏବଂ କେବଳ ଜନ ଆନ୍ଦୋଳନ ହିଁ ଦେଶକୁ ଏହି ସଙ୍କଟ ମୁକ୍ତ କରିପାରିବ। ଏହି ଘୋଷଣା ପାକିସ୍ତାନ ରାଜନୈତିକ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ପାକିସ୍ତାନ ତେହରିକ ଏ ଇନସାଫର ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ଭଉଣୀ ଆଲିମ ଖାନ କହିଛନ୍ତି ଯେ ତାଙ୍କ ଭାଇ ଜେଲରୁ ଆନ୍ଦୋଳନରେ ନେତୃତ୍ୱ ନେବେ ଏବଂ ସରକାର ପ୍ରତି ଦଳର ବିରୋଧ ଅଗଷ୍ଟ 5 ତାରିଖରେ ଚରମ ସୀମାରେ ପହଞ୍ଚିବ। ଆଲିମା ଖାନ ଆହୁରି କହିଛନ୍ତି ଯେ ପ୍ରତିବାଦର ମାର୍ଗ ପେଶୱାରରୁ ଆରମ୍ଭ ହୋଇ ଲାହୋର ଅଭିମୁଖେ ଯିବ କି ନାହିଁ, ତାହା ପିଟିଆଇ ଦ୍ୱାରା ସ୍ଥିର ଏବଂ ପ୍ରକାଶ ପାଇବ। ଆଗାମୀ ବିକ୍ଷୋଭରେ ଇମ୍ରାନ ଖାନଙ୍କ ପୁରା ପରିବାର ସାମିଲ ହେବେ ବୋଲି ଇମ୍ରାନଙ୍କ ଭଉଣୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।